ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବ ସମ୍ପୂର୍ଣ୍ଣ ଖବରକୁ। ଭାରତ ଫେରିବେ ବିଜୟ ମାଲ୍ୟା। ବିଜୟ ମାଲ୍ୟାଙ୍କ ଭାରତ ଫେରିବା ନେଇ ପଥ ପରିଷ୍କାର ହୋଇଛି। ପ୍ରତ୍ୟର୍ପଣ ଆଦେଶରେ ସ୍ୱାକ୍ଷର କରିଛନ୍ତି ବ୍ରିଟିଶ ବୈଦେଶିକ ସଚିବ। 14 ଦିନ ମଧ୍ୟରେ ଚାହିଁଲେ ଆବେଦନ କରିପାରିବେ ମାଲ୍ୟା। ହଜାର ହଜାର କୋଟି ଟଙ୍କାର ବ୍ୟାଙ୍କ ଠକେଇ ଅଭିଯୋଗ ରହିଛି ମାଲ୍ୟାଙ୍କ ନାଁରେ। ଦେଶ ଛାଡ଼ି ଲଣ୍ଡନରେ ରହି ଆସୁଛନ୍ତି ମାଲ୍ୟା। କୋଲକାତାରେ ଥମୁନି ହାଇଡ୍ରାମା। ସିବିଆଇକୁ କେନ୍ଦ୍ର ସରକାର ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଥିବା ଅଭିଯୋଗ କରି ଧାରଣାରେ ବସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା ପାଇଁ ଆସି ହଟହଟା ହେବା ପରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛି ସିବିଆଇ। ଚିଟ୍ଫଣ୍ଡ ଦୁର୍ନୀତି ନେଇ ପୋଲିସ କମିଶନର ରାଜୀବ କୁମାରଙ୍କ ବିରୋଧରେ ଦୁଇ ଦୁଇଟି ଅଭିଯୋଗ ଆଣିଛି। ରାଜୀବ କୁମାର ଇଲେକ୍ଟ୍ରୋନିକ୍ ପ୍ରମାଣ ନଷ୍ଟ କରିଛନ୍ତି ବୋଲି ଅଭିଯୋଗ କରିଛି ସିବିଆଇ। ପଶ୍ଚିମବଙ୍ଗ ପୋଲିସର ବରିଷ୍ଠ ଅଧିକାରୀମାନେ ଏକ ରାଜନୈତିକ ଦଳ ସହ ଧାରଣାରେ ବସିଥିବାରୁ ଅସାଧାରଣ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସୁପ୍ରିମକୋର୍ଟରେ ଦାଖଲ ପିଟିସନରେ ଦର୍ଶାଇଛି ସିବିଆଇ। ରାଜୀବ କୁମାର ପ୍ରମାଣ ନଷ୍ଟ କରିବା ସହ ଅଦାଲତ ଅବମାନନା କରିଛନ୍ତି, କିନ୍ତୁ ସିବିଆଇ ଆବେଦନର ଜରୁରୀ ଶୁଣାଣି ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ରାଜୀବ କୁମାରଙ୍କୁ ଜେରା ପାଇଁ ଉଦ୍ୟମ କରିଥିବା ସିବିଆଇ ଅଧିକାରୀମାନଙ୍କୁ କୋଲକାତା ପୋଲିସ ଛାଡ଼ି ଦେଇଛନ୍ତି। ତେଣୁ ଆବେଦନ ଉପରେ କାହିଁକି ଜରୁରୀ ଶୁଣାଣି ହେବ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଆଜି ଏହି ମାମଲାରେ ଶୁଣାଣି ହେବ। ସେପଟେ ଏହାକୁ ନେଇ ରାଜନୀତି ତୀବ୍ର ହୋଇଛି। ମମତାଙ୍କ ସମର୍ଥନରେ କଂଗ୍ରେସ ସମେତ ବାହାରିଛନ୍ତି ପୁରା ବିରୋଧୀ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ସିବିଆଇକୁ କର୍ତ୍ତବ୍ୟ ପାଳନରୁ ରୋକାଯାଇଛି। ଏହାକୁ ନେଇ ସଂସଦରେ ହୁଲୁସ୍ତୁଲ। ପଶ୍ଚିମବଙ୍ଗରେ ଆକ୍ସନ, ଓଡ଼ିଶାରେ ରିଆକ୍ସନ। ରାଜ୍ୟ ବନାମ ସିବିଆଇକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। କଂଗ୍ରେସର ଅଭିଯୋଗ, କେନ୍ଦ୍ର ସରକାର ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ସଂଘୀୟ ବ୍ୟବସ୍ଥା ପ୍ରତି ଏହା ଉପହାସ। ବିଜେଡି ବି ସିବିଆଇକୁ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଥିବା କହିଛି। ସେପଟେ ବିଜେପି କହିଛି କି ଲୋକଙ୍କୁ ଲୁଟିଥିବା ନେତାମାନେ ଏବେ ସିବିଆଇ ପଞ୍ଝାରୁ ବର୍ତ୍ତିବା ପାଇଁ ଏଭଳି ନାଟକ କରୁଛନ୍ତି।
ବର୍ତ୍ତମାନ କେନ୍ଦ୍ର ସରକାର ସିବିଆଇକୁ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ଯେତେବେଳେ ଇଚ୍ଛା ଡରାଇବା ପାଇଁ ନୋଟିସ୍ ଜାରି କରୁଛନ୍ତି କିମ୍ବା ଗିରଫ କରିବା ପାଇଁ ଧମକ ଦେଉଛନ୍ତି, କେଉଁ କେଉଁ ଜାଗାରେ ଗିରଫ ମଧ୍ୟ କରିନେଉଛନ୍ତି। ଅତଏବ ଆମେ ଯେଉଁ କହୁଛୁ federal structure of the constitution, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
We are a mature democracy and professionalism should be maintained in all these issues. Even in Odisha, sudden action of CBI just before panchayat elections in the past and now before general elections smacks of unprofessional conduct and colored with political motives.
ଏମାନେ ଚାହୁଁଛନ୍ତି ମମତା ବାନାର୍ଜୀ ଯଦି ସେଇଠି ସଫଳ ହେବେ, ବୋଧହୁଏ ଓଡ଼ିଶାରେ ଚିଟଫଣ୍ଡର ଲୁଟେରା ମାନେ, ବିଜୁ ଜନତା ଦଳର ଯେଉଁମାନେ ଲୁଟେରା ମାନେ ଅଛନ୍ତି, ସେମାନେ ସୁରକ୍ଷିତ ହେବେ। ସେଇଥିପାଇଁ ବାଧ୍ୟ ହୋଇକି ସେମାନେ ମମତା ବାନାର୍ଜୀଙ୍କର ଏ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି।
ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାରେ 1017 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଉଦ୍ଘାଟନ ପରେ ଦଳୀୟ ସଭାକୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। ଏଥିରେ ପ୍ରାୟ 1 ଲକ୍ଷରୁ ଅଧିକ ସ୍ଥାନୀୟ ଲୋକେ ଯୋଗ ଦେବେ। ଦିନ 10ଟା ବେଳେ ନବରଙ୍ଗପୁର ଜିଲ୍ଲାର ଉମରକୋଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକଙ୍କୁ ସାଇକେଲ, ବର୍ଦ୍ଧିତ ଭତ୍ତା ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସ୍ଥିତି ସମୀକ୍ଷା କରିଛନ୍ତି ବିଧାୟକ ଓ ମନ୍ତ୍ରୀ।
ନବରଙ୍ଗପୁର ବିକାଶକୁ ଆଉ ପାଦେ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1017 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ କିଛି କାର୍ଯ୍ୟକ୍ରମର ମଧ୍ୟ ଶୁଭ ଲୋକାର୍ପଣ କରିବେ।
ନବରଙ୍ଗପୁର ଜିଲ୍ଲାବାସୀ ଉତ୍ସାହିତ। ସରକାରୀ କିଛି ବେନିଫିଟ୍ ଯେଉଁ ରହିଛି, ଜଙ୍ଗଲ ଜମି ପଟ୍ଟା ବଣ୍ଟନ ଏବଂ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ବଣ୍ଟନ, ଆଶା ଅଙ୍ଗନବାଡ଼ିମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏଭଳି ବହୁତ କାର୍ଯ୍ୟକ୍ରମ ରହିଛି।
ଆମର 28ଟା ଗୋଟିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ ତଥା ଆମର ଜନସାଧାରଣଙ୍କୁ ମଧ୍ୟ ସମର୍ପିତ କରିବା ପାଇଁ କିଛି ପ୍ରୋଜେକ୍ଟକୁ ସେ ସମର୍ପିତ କରିବେ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ, ଆମର 1017 କୋଟି ଟଙ୍କାର ଯେଉଁ ବ୍ୟୟ ଅଟକଳ ହେଇଥିଲା, ତାର ସେ ପ୍ରୋଜେକ୍ଟର ସେ ଶୁଭ ଉଦ୍ଘାଟନ ବି କରିବେ ଏବଂ ଶିଳାନ୍ୟାସ କରିବେ।
ତିନି ଭାଗରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବଟା ହେଇଛି, ମେନ୍ ଭେନ୍ୟୁ और जो ପବ୍ଲିକ जो ଆସିବ ତାର ସୁବିଧା ପାଇଁ।
As per protocol and guidelines ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରୁଛୁ। ଡିଟେଲ୍ସ ଅଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ତ କହି ହେବ ନାହିଁ। ଯେତା ଫୋର୍ସ ରିକ୍ୱାରମେଣ୍ଟ, ଅଫିସର ରିକ୍ୱାରମେଣ୍ଟ, ଆପଣ ଯେଉଁ ଇନଫର୍ମେସନ୍ ଦେଲେ ତାକୁ ମଧ୍ୟ ରଖିକେ जो जो ରିକ୍ୱାରମେଣ୍ଟ और ପ୍ରୋଗ୍ରାମ କରିବା କଥା ସେଟା ଆମେ ପୁରା ପ୍ରିକସନ୍ ନେଇକି କରୁଛୁ।
ସେହିପରି ଆଜି କୋରାପୁଟ ଗସ୍ତରେ ବି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁବ ସମାବେଶରେ ଉଦ୍ବୋଧନ ଦେବା ସହ ବହୁ ପ୍ରତୀକ୍ଷିତ ତେଲେଙ୍ଗିରିର ପ୍ରକଳ୍ପର ଉଦ୍ଘାଟନ ସହ ଅନ୍ୟ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବେ। ଏଥିପାଇଁ ଜୟପୁରରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ବହୁ ସଂଖ୍ୟାରେ ଲୋକ ଯୋଗ ଦେବାକୁ ଥିବାରୁ ସୁରକ୍ଷାକୁ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ପାଇଁ 15 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ଏସ୍ପି। ପଶ୍ଚିମ ଓଡ଼ିଶାରେ କଂଗ୍ରେସର ଫୋକସ୍। ଜାନୁଆରୀ 15ରେ ବଲାଙ୍ଗୀରରେ ସଭା କରିଥିଲେ ମୋଦି। ଏବେ କଳାହାଣ୍ଡିକୁ ଫୋକସ୍ କରିଛନ୍ତି ରାହୁଲ। ଆସନ୍ତାକାଲି ଭବାନୀପାଟଣା ଶ୍ରୀକୃଷ୍ଣ ନଗରରେ ରାହୁଲଙ୍କ ସଭା ପାଇଁ ଦଳ ପକ୍ଷରୁ କରାଯାଇଛି ବ୍ୟାପକ ପ୍ରସ୍ତୁତି। ଅବିଭକ୍ତ କଳାହାଣ୍ଡି, କୋରାପୁଟ ଜିଲ୍ଲା ସମେତ ବଲାଙ୍ଗୀର, ସୋନପୁର, ଗଜପତି, କନ୍ଧମାଳ ଆଦି 10ଟି ଜିଲ୍ଲାର କର୍ମୀ ସଭାରେ ଯୋଗଦେବେ। କଳାହାଣ୍ଡିରୁ ସିଧାସଳଖ ରାଉରକେଲା ଯିବେ ରାହୁଲ। ଏୟାରପୋର୍ଟ ଫିଲ୍ଡରେ ହେବ ସମାବେଶ। ରାହୁଲଙ୍କ ଗସ୍ତକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ପଶ୍ଚିମ ଓଡ଼ିଶାର ଆଗଧାଡ଼ିର ଦଳୀୟ ନେତା। 4 ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ସହ IGH super speciality medical college ପାଇଁ କଥା ଦେଇଥିଲେ, ଯାହା ପୂରଣ କରିନାହାନ୍ତି। ଏହାକୁ ନେଇ ମୋଦିଙ୍କୁ ରାହୁଲ ଟାର୍ଗେଟ କରିପାରନ୍ତି। ରାହୁଲଙ୍କ ଗସ୍ତ ରାଜ୍ୟ କଂଗ୍ରେସର ନିର୍ବାଚନୀ ପ୍ରସ୍ତୁତିକୁ ଆହୁରି ଦମଦାର କରିବ ବୋଲି ଆଶା ରଖିଛନ୍ତି ପିସିସି ସଭାପତି।
ଆମେ ଲୋକଙ୍କୁ ଆହ୍ୱାନ କରୁଛୁ, ନିବେଦନ କରୁଛୁ, ରାହୁଲ ଗାନ୍ଧୀ ଆସୁଛନ୍ତି, ମିଟିଂ ଆଟେଣ୍ଡ କରନ୍ତୁ। ଯିଏ ଆସିବେ ସିଏ ରାହୁଲଙ୍କ କଥା ଶୁଣିବେ। ସେ 11ଟା ବେଳେ ପହଞ୍ଚିବେ ଭବାନୀପାଟଣାରେ, ମିଟିଂ ସାରିକି ରାଉରକେଲା ଯିବେ, ରାଉରକେଲାରେ 2ଟା ବେଳେ ମିଟିଂ କରିବେ, 4ଟା ବେଳେ ପଳେଇବେ।
ସାରା ଓଡ଼ିଶାର ଚାଷୀ ଭାଇ, ବେକାର ଯୁବକ ଯୁବତୀମାନେ, ଗରିବ ଲୋକମାନେ ଯେଉଁଭଳି ଉତ୍ସାହିତ ଅଛନ୍ତି, ତାଙ୍କର ଘୋଷଣା ପରେ ଯେ ପ୍ରତ୍ୟେକ ଗରିବ ପରିବାରକୁ ପ୍ରତ୍ୟେକ ମାସରେ ଗୋଟେ ଅନୁଦାନ ଦିଆଯିବ, ନିଶ୍ଚିତ ଆୟ ଫିକ୍ସ କରାଯିବ, ତତ୍ସଙ୍ଗେ ଋଣ ଛାଡ଼, ତାପରେ ସର୍ବନିମ୍ନ ମୂଲ୍ୟ, ବେକାର ଯୁବତୀ ଯୁବତୀମାନେ ଆଗାମୀ ଦିନରେ ସୁଯୋଗ, ଏସବୁ ନେଇକି ସେ ସନ୍ଦେଶ ନେଇକି ଆସୁଛନ୍ତି ସାଉଥ ଓଡ଼ିଶାକୁ।
କିଏ ଗଲା କିଏ ରହିଲା ଇଏ କିଛି ଫରକ ନାହିଁ। ଲୋକ ମନସ୍ଥ କରିସାରିଲେଣି ଏଠି ମୋଦି ସରକାରକୁ ହଟାଇବେ ଏବଂ ଭାରତବର୍ଷରେ କଂଗ୍ରେସ ସରକାର ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେବ। ତେଣୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଓଡ଼ିଶା ଆସୁଛନ୍ତି।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ମାଲକାନଗିରି ଜିଲ୍ଲାର ଦୁର୍ଗମ ଗାଁକୁ ତାଗାବେଡ଼ାକୁ ରାସ୍ତା ତିଆରି ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ମେସେଞ୍ଜରରେ ରାସ୍ତା ତିଆରି ଆରମ୍ଭ ହୋଇଛି। ଏଥିସହ ରାସ୍ତା କାମରେ ଗାଁର 60 ଜଣଙ୍କୁ ନିୟୋଜିତ କରିବାକୁ ତାଲିକା ପ୍ରସ୍ତୁତ କରିଛି ଖଇରପୁଟ ବ୍ଲକ ପ୍ରଶାସନ। ନିଜେ ବିଡିଓ ପାହାଡ଼ିଆ ରାସ୍ତା ଅତିକ୍ରମ କରି ଗାଁରେ ପହଞ୍ଚି ବଣ୍ଡା ଆଦିବାସୀଙ୍କ ଦୁର୍ଦ୍ଦଶା ଦେଖିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ନେଇଛନ୍ତି ପଦକ୍ଷେପ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଥିବା ତାଗାବେଡ଼ା ଗାଁ ଉପରେ ପଡ଼ିଛି ପ୍ରଶାସନର ଶୁଭ ଦୃଷ୍ଟି। ଦୁର୍ଗମ ଅଞ୍ଚଳରେ ଥିବା ସେ ଗାଁକୁ ରାସ୍ତା ତିଆରି କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏପର୍ଯ୍ୟନ୍ତ ଯେଉଁ ଗାଁକୁ ଦେଖିନଥିଲା ପ୍ରଶାସନ, ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ସେଠାରେ ପହଞ୍ଚିଛନ୍ତି ଖଇରପୁଟ ବିଡିଓ ବିଶ୍ୱଜିତ ବର୍ଗନ। ନିଜେ ବିଡିଓ ଜଙ୍ଗଲ ପାହାଡ଼ ଘେରା ରାସ୍ତା ଅତିକ୍ରମ କରି ତାଗାବେଡ଼ା ଗାଁରେ ପହଞ୍ଚିଥିଲେ। ଅନୁଭବ କରିଥିଲେ ରାସ୍ତାଟିଏ ନଥିବାରୁ କିଭଳି ବଣ୍ଡା ଆଦିବାସୀମାନେ ହନ୍ତସନ୍ତ ହେଉଛନ୍ତି, ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ତାଗାବେଡ଼ା ଗାଁରୁ ଫେରିବା ପରେ ବିଡିଓ କହିଛନ୍ତି ଗାଁକୁ ରାସ୍ତା ନିହାତି ଦରକାର। ଏଥିପାଇଁ ନରେଗା ଯୋଜନାରୁ ଡିମାଣ୍ଡ ଆଣି ମୁଦୁଲିପଡ଼ାରୁ ତାଗାବେଡ଼ାକୁ ପ୍ରାୟ 8 କିଲୋମିଟର ରାସ୍ତା କାମ ଆରମ୍ଭ ହୋଇଯାଇଛି।
ତାଗାବେଡ଼ା ଗୋଟିଏ ଦୁର୍ଗମ ଅଞ୍ଚଳ। ସେ ଦୁର୍ଗମ ଅଞ୍ଚଳରେ ରାସ୍ତା ହେଉଛି ପ୍ରଥମ ଜିନିଷ। ପ୍ରଥମ ଦରକାରୀ ଜିନିଷ ଭାବରେ ରାସ୍ତାଟାକୁ ତିଆରି କରିବାରେ ଆମେ ବର୍ତ୍ତମାନ MGNREGSରେ ଅଲରେଡ଼ି ଡିମାଣ୍ଡ ଆଣିକି କାର୍ଯ୍ୟ ଆରମ୍ଭ କରିସାରିଲୁଣି।
ଆହୁରି ଖୁସିର କଥା ହେଲା, ରାସ୍ତା କାମରେ ଶ୍ରମିକ ଭାବେ ନିୟୋଜିତ ହେବେ ତାଗାବେଡ଼ା ଗାଁର ଲୋକେ। ଏଥିପାଇଁ ଗାଁର 60 ଜଣ ଲୋକଙ୍କ ତାଲିକା ପ୍ରସ୍ତୁତ କରିଛି ପ୍ରଶାସନ। ବିଡିଓ କହିଛନ୍ତି, ରାସ୍ତା କାମର ମଷ୍ଟର ରୋଲରେ ଏହି 60 ଜଣ ଲୋକଙ୍କ ନାଁ ତାଲିକାଭୁକ୍ତ ହୋଇଛି।
ମୁଦୁଲିଗୁଡ଼ାରୁ ତାଗାବେଡ଼ା ପର୍ଯ୍ୟନ୍ତ ଯେଉଁ 7 କିଲୋମିଟର, 7ରୁ 8 କିଲୋମିଟର ବିଶିଷ୍ଟ ରାସ୍ତାଟି ଅଛି, ସେଇ ରାସ୍ତାରେ ଆମେ ଅଲରେଡ଼ି MGNREGSରେ କାର୍ଯ୍ୟ କରିବା ପାଇଁ 60 ଜଣଙ୍କର ଡିମାଣ୍ଡ ଆଣିକି ମଷ୍ଟର ରୋଲ୍ ଜେନେରେଟ୍ କରିସାରିଲୁଣି। ବର୍ତ୍ତମାନ ସେମାନେ କାମରେ ନିୟୋଜିତ ହେଇଯିବେ। ନେକ୍ସଟ 1 ଅର୍ 2 ଡେଜ୍ ଭିତରେ ନିୟୋଜିତ ହେଇଯିବେ।
ନ୍ୟୁଜ୍ 18 ଓଡ଼ିଆ ଦେଖାଇଥିଲା ବଣ୍ଡା ଘାଟିର ଅସଲ ସତ। ଖଇରପୁଟ ବ୍ଲକରୁ ପ୍ରାୟ 16 କିଲୋମିଟର ଦୂରରେ ଥିବା ତାଗାବେଡ଼ା ଗାଁ କିଭଳି ସମ୍ପୂର୍ଣ୍ଣ ଅପହଞ୍ଚ ହୋଇ ରହିଛି ତାହା ଆବିଷ୍କାର କରିଥିଲୁ ଆମେ। ଯେଉଁ ଗାଁରେ କେହି ପହଞ୍ଚି ନଥିଲେ ସେଠି ପହଞ୍ଚିଥିଲୁ ଆମେ। ଖଇରପୁଟ ବ୍ଲକ କାର୍ଯ୍ୟାଳୟରୁ 5 କିଲୋମିଟର କୌଣସି ମତେ ତ ଦୁଇଚକିଆ ଯାନରେ ଯାଇ ହେଲା, କିନ୍ତୁ ବାକି 11 କିଲୋମିଟର ଜଙ୍ଗଲ ପାହାଡ଼ ଦେଇ ତୀଖ ଆବଡ଼ା ଖାବଡ଼ା ରାସ୍ତା, ଯାହା ଚାଲି ଚାଲି ଯିବା ବି ଥିଲା ମୁସ୍କିଲ। ତାଗାବେଡ଼ାରେ ପହଞ୍ଚି ଆମେ ଦେଖିଲୁ କେମିତି ଏକ ଅନ୍ଧାରୀ ମୂଲକରେ ନିର୍ବାସିତ ଜୀବନ କାଟୁଛନ୍ତି ଆଦିବାସୀ। ବିକାଶ ତ ଦୂରର କଥା, ମୌଳିକ ସୁବିଧା ସୁଯୋଗର ନାଁ ଗନ୍ଧ ନାହିଁ। ଦୂଷିତ ପାଣି ପିଉଛନ୍ତି। ଅଙ୍ଗନବାଡ଼ି, ସ୍କୁଲ ଆଦି ନଥିବାରୁ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶୈଶବ। ଭାର ବୁହାଇ ଖଇରପୁଟ ଡାକ୍ତରଖାନାକୁ ରୋଗୀ ବୁହାଇ ଆଣନ୍ତି ତାଗାବେଡ଼ା ବାସିନ୍ଦା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ ପୁରୀରେ ପହଞ୍ଚିଛି 2 ଟ୍ରକ୍ ରଥକାଠ। ସମୁଦାୟ 57 ଖଣ୍ଡ କାଠ ଆସିଛି 2ଟି ଟ୍ରକ୍ରେ। ଏଥିରେ ରହିଛି 4ଟି 20 ଫୁଟିଆ ଧଉରା କାଠ, 12 ଫୁଟିଆ ଧଉରା 22ଟି, 20 ଫୁଟିଆ ଅସନ 11ଟି ଓ 12 ଫୁଟିଆ ଅସନ 20ଟି। ଚଳିତ ବର୍ଷ ରଥଯାତ୍ରା ପାଇଁ 670 ଖଣ୍ଡ ରଥକାଠ ଆବଶ୍ୟକ। ସେପଟେ ଆଉ ଗୋଟିଏ ଟ୍ରିପ୍ ରଥକାଠ କଟକ ଖପୁରିଆ କରତ କଳକୁ ଚିରଟ ପାଇଁ ପଠାଯାଇଛି। ଶ୍ରୀରାମ ନବମୀ ଦିନ ଚିରଟ କରାଯିବ। ସେପଟେ ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଦିନ ରଥଖଳାରେ 3ଟି କାଠକୁ ପୂଜାର୍ଚ୍ଚନା କରାଯିବାର ବିଧି ରହିଛି। 24 ଘଣ୍ଟା ଯାଏ ରାଜ୍ୟରେ ଶୀତ ଅନୁଭୂତ ହେବ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। ପରେ ତାପମାତ୍ରା ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତା 8 ତାରିଖରୁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି ଭଳି ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 9 ତାରିଖରେ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ହେବ ବର୍ଷା। ପଶ୍ଚିମରେ ଟ୍ରାପଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର କହିଛି। ଅନ୍ୟପଟେ ବଢ଼ିଛି ଦିନର ତାପମାତ୍ରା। ଅଧିକାଂଶ ସ୍ଥାନରେ ଦିନରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ରାଜଧାନୀରେ ଦିନର ତାପମାତ୍ରା 32 ଡିଗ୍ରୀ ରେକର୍ଡ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଅଛନ୍ତି। ଶୁଭଲକ୍ଷ୍ମୀ, କିଛି ଦିନର ବ୍ୟବଧାନ ପରେ ପୁଣି ଶୀତ ଅନୁଭୂତ ହେଇଛି। ତେବେ କେତୋଟି ଜିଲ୍ଲାରେ ଏହି ଶୀତ ଅନୁଭୂତ ହେଉଛି ଏବଂ ଏଭଳି ଶୀତ ଆଗକୁ କେତେ ଦିନ ଧରି ଜାରି ରହିବ?
ଦେଖନ୍ତୁ, ଯେଉଁଭଳି ଭାବେ ବର୍ତ୍ତମାନ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି, ଯାହା ପାଣିପାଗ ବିଭାଗର ସୂଚନା ରହିଛି। 24 ଘଣ୍ଟା ପରେ ଶୀତର ପ୍ରକୋପ କମିଯିବ, ଅର୍ଥାତ୍ ରାତିର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ, ସ୍ୱାଭାବିକ ସ୍ଥିତିକୁ ଆସିବ। ଆଉ ଶୀତ ଯେଉଁଭଳି ଭାବେ ହେଉଛି ସେଥିରୁ ଶୀତ କମ୍ ହେବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ଦିନର ତାପମାତ୍ରା ବଢ଼ୁଛି, ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ବା ତାଠୁ ଅଧିକ ମଧ୍ୟ ରେକର୍ଡ କରାଯାଇଛି ଦିନବେଳାର ତାପମାତ୍ରା। ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁଭଳି ଭାବେ ଆମେ ଦେଖିଛେ ଚଳିତ ବର୍ଷ ବାରମ୍ବାର ପଶ୍ଚିମ ବିକ୍ଷୋଭ ରହୁଛି, ଯାହା ପ୍ରଭାବରେ ଉତ୍ତର ଦିଗରୁ ଥଣ୍ଡା ବାୟୁ ପ୍ରବାହ ରହୁଛି ଓଡ଼ିଶାକୁ। ତ ବର୍ତ୍ତମାନ ମଧ୍ୟ ସେଇଭଳି ଗୋଟେ ମାନେ ସ୍ଥିତି ରହୁଛି, ଯେଉଁଭଳି ଭାବେ ପଶ୍ଚିମ ବିକ୍ଷୋଭ ଫଳରେ ଏକ ଟ୍ରାପଲାଇନ୍ ସମ୍ଭାବନା ରହୁଛି, ଆଉ ତା ପ୍ରଭାବରେ 8 ତାରିଖ ବେଳକୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ବିଶେଷ କରି ଯଦି ଦେଖିବା, 8 ତାରିଖ ବେଳକୁ ପଶ୍ଚିମ ଆଉ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି, ଆଉ 9 ତାରିଖ ବେଳକୁ ଉପକୂଳ ଓଡ଼ିଶାର ମଧ୍ୟ କେତେକ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଯଦିଓ ଭାରି ବର୍ଷା ହେବନି, ହାଲକା ବର୍ଷା ରହିବ, କିନ୍ତୁ ଅଧିକାଂଶ ସ୍ଥାନରେ ବା ଆମେ କହିପାରିବା 8 ଆଉ 9 ତାରିଖ ବେଳକୁ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଆଉ ତା ପ୍ରଭାବରେ ତାପମାତ୍ରା ସାମାନ୍ୟ ପୁଣି ହ୍ରାସ ପାଇବ। ପରେ ପୁଣି ଥରେ ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଇବ, ଅର୍ଥାତ୍ ଫେବୃଆରୀ 15 ତାରିଖ ପରଠାରୁ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଜାରି ରହିବ, ଅର୍ଥାତ୍ ଦିନବେଳା ତାତି ଅଧିକ ରହିବ, ରାତିରେ ତାପମାତ୍ରା କମ୍ ରହିବ। ପାଣିପାଗର ଏଇଭଳି ଅପଡାଉନ୍ ମାନେ ଦେଖିବାକୁ ମିଳିବ 15 ତାରିଖ ପର୍ଯ୍ୟନ୍ତ। କିନ୍ତୁ 15 ତାରିଖ ପରଠାରୁ ସ୍ୱାଭାବିକ ଭାବେ ବା ଅର୍ଥାତ୍ ଆମେ କହିପାରିବା କ୍ରମଶଃ ତାପମାତ୍ରା ବୃଦ୍ଧି ପାଇବ ବୋଲି ଯାହା ସୂଚନା ଦେଇଛି ପାଣିପାଗ ବିଭାଗ। ତ ଏଇଭଳି ଯଦି ଆମେ ଶୀତ କଥା ଯେମିତି କହୁଥିଲେ, ଶୀତ ଆମେ ଯଦି ଦେଖିବା 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ସ୍ଥିତି ରହିବ, ତାପରେ କ୍ରମଶଃ ସ୍ୱାଭାବିକ ସ୍ଥିତିକୁ ଆସିଯିବ ତାପମାତ୍ରା। ଇତି ସ୍ମୃତି।
ଧନ୍ୟବାଦ ଶୁଭଲକ୍ଷ୍ମୀ। ଇଏ ଥିଲେ ଶୁଭଲକ୍ଷ୍ମୀ, ଯେଉଁଭଳି ଭାବେ କହୁଥିଲେ କି 24 ଘଣ୍ଟା ମଧ୍ୟରେ ଏଭଳି ଶୀତ ଅନୁଭୂତ ହେବ ଏବଂ ଏହା ପରେ ପରେ ତାପମାତ୍ରା ବୃଦ୍ଧି ପାଇବ ଏବଂ 8 ଏବଂ 9 ତାରିଖରେ 2 ଦିନ ଧରି ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ସଞ୍ଜ ନଇଲେ ହାତୀ ଆତଙ୍କରେ ସୁନସାନ ପାଲଟି ଯାଉଛି ସାରା ଗାଁ। ଆତଙ୍କ ଖେଳାଇ ଦେଉଛନ୍ତି ହାତୀପଲ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ଜଉରା ଭଉଁରା ଗ୍ରାମ ପଞ୍ଚାୟତରେ ଏବେ ହାତୀ ଭୟରେ ଗଛ ଉପରେ ରହୁଛନ୍ତି ଲୋକେ।
ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ପୁଡ଼ାମାଲର। ଚାରିଆଡ଼େ ପାହାଡ଼, ତାହାରି ଭିତରେ ଅଛି ଗାଁ। ହେଲେ ଲୋକଙ୍କ ଲାଗି ଆତଙ୍କ ସାଜିଛନ୍ତି ହାତୀ। କେତେବେଳେ ଘର ଭାଙ୍ଗୁଛନ୍ତି ତ କେତେବେଳେ ଫସଲ ଖାଇଦେଉଛନ୍ତି। ଜୀବନ ବିକଳରେ ଗଛରେ ମଞ୍ଚା ବାନ୍ଧି ରାତି କଟାଉଛନ୍ତି ବାସିନ୍ଦା।
ଆମେ ମଚା ଉପରେ ଯେ ରାତି ଯାକ ରହୁଛୁ, ରାତି ଛୁଆ ପିଲାମାନଙ୍କୁ ମଚା ଉପରେ ରଖୁଛୁ ଆର୍ ସକାଳ ପାଇଲେ ଆମେ ତଲକେ ଆସୁଛୁ। ଯଦି ଆମକୁ ଆଜ୍ଞା ମାନେ କଲେକ୍ଟର ଆଜ୍ଞା ବି ଧ୍ୟାନ ନାଇଁ ଦେବାର୍, କି ବିଡ଼ିଓ ଆଜ୍ଞା ବି ଧ୍ୟାନ ନାଇଁ ଦେବାର୍, କି ଏମଏଲଏ ଆଜ୍ଞା ବି ଧ୍ୟାନ ନାଇଁ ଦେବାର୍।
ଆର୍ କିଛି ନାଇଁ, ଘର ନାଇଁ, ଦୁଆର ନାଇଁ। ଆଜ୍ଞା ମାନଙ୍କୁ କହିଲେ ଯେ କିହେ ଶୁଣବାର୍ ନାଇଁ। କଲେକ୍ଟର ନିକେ ବି ଯାଇଥିଲୁ ଆର୍ ଶୁଣଲେ ନାଇଁ। ଆର୍ ଘର ଟିକେ ଆମକୁ ଆଜ୍ଞା ମାନେ ଦେତ ବୋଇଲେ ଘର ଟିକେ ରହେତୁ।
ଜିଲ୍ଲାର ଉପାନ୍ତ ଅଞ୍ଚଳ ଛାଡ଼ି ଯାଉନାହାନ୍ତି ହାତୀ। ଏପଟେ ଲୋକଙ୍କ ଜୀବନ ଜୀବିକା ବି ବିପନ୍ନ। ଏମାନଙ୍କୁ ବନ ବିଭାଗ କୌଣସି ପ୍ରକାର ସାହାଯ୍ୟ କରୁନଥିବା ଅଭିଯୋଗ ହୋଇଛି। ସେପଟେ ସେମାନଙ୍କୁ ସହାୟତା ଦିଆଯିବ ବୋଲି କହିଛନ୍ତି ପ୍ରକଳ୍ପ ନିର୍ଦ୍ଦେଶକ।
ସନ୍ଧ୍ୟା ହେଇଗଲେ ଆମେ ମଚା ଉପରେ ରହୁଛୁଁ ଆର୍ ଦିନ ବେଲି ତଲେ ରହୁଛୁଁ। ଅସୁବିଧା ଆମର କେତନି କେତେ ହଉଛେ, ସବେ ବାହାରକେ ବାହାରି ନା ପାରବାର୍, ରାତି ବହୁତ ଡର ଲାଗୁଛେ। ଆଉ ଶୀତେ କାକରେ ଉପରେ ଶୋଉଛୁଁ, ଆଉ ସରକାରକେ କହିଲେ କେହି ଶୁଣବାର୍ ନାଇଁ କେ।
ନିଶ୍ଚିତ ଭାବରେ ଆଗରୁ ବି ମାନେ ରହିଛେ, ପୋଡ଼ାମାଲରେ ହାତୀର ଭୟ ରହୁଛେ, ଆସୁଛନ୍ ବନ୍ୟଜନ୍ତୁ ଆସୁଛନ୍ ବୋଲି ରହିଛେ, ଲୋକମାନେ ଗଛ ଉପରେ ବି ରହୁଛନ୍। ତ ଆମର ପାଖେ ଖବର ଅଛି, କରିଛନ୍ତି this year ଆମେ ତାଙ୍କୁ ଦେମୁ।
ଜଙ୍ଗଲରେ ନାନା ପ୍ରକାର ବିପଦ ସହ ହାତୀ ଆତଙ୍କ ସ୍ଥାନୀୟ ଲୋକଙ୍କ ଆଖିରୁ ହଜାଇ ଦେଇଛି ନିଦ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା। ଠିକ୍ ସମୟରେ ଧାନ କିଣାଯାଇ ନପାରିବାରୁ ରାତି ଅନିଦ୍ରା ହେଉଛନ୍ତି ଚାଷୀ। 21 ଦିନ ଧରି ତାଙ୍କ ଧାନ ବିକ୍ରି ନ ହେବାରୁ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଚାଷୀମାନେ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଲିଆଡ଼ ମଣ୍ଡିର ଚାଷୀଙ୍କ ଧାନ ଉଠାଇବା ପାଇଁ ଖଡ଼ିଆଳର ବିନୋଦ ରାଇସ୍ ମିଲ୍ ଓ ବଂଶଲ ରାଇସ୍ ମିଲ୍କୁ ଦାୟିତ୍ୱ ଦିଆଯାଇଛି। ହେଲେ ସେମାନେ ଧାନ ଉଠାଉନାହାନ୍ତି। ଫଳରେ ଚାଷୀମାନେ ରାତି ଅନିଦ୍ରାରେ ଧାନ ଜଗିଛନ୍ତି। ସେପଟେ ଧାନ ଚୋରିର ଭୟ ବି ରହିଛି। ଏଠାରେ 30 ଜଣ ଚାଷୀଙ୍କର 1500 ବସ୍ତା ଧାନ ପଡ଼ି ରହିଛି। ଯୋଗାଣ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଉଠିବ ଧାନ।
ମିଲର୍ସ ଦୁଇ ଜଣ ଆସୁଛନ୍, ବଂଶଲ ଅଗ୍ରୱାଲ ଆଉ ଗୋଟେ ବିନୋଦ ଅଗ୍ରୱାଲ ଏମ୍ଏମ୍ଏନ୍କ ବୋଲିକରି ଦୁଇ ଜଣ ମିଲର୍ସ ଆସୁଛନ୍। ଦୁଇଟା ଗାଡ଼ି ଆନିକରି ଅଧା ଧାନ ନେଇକରି ଅଧା ଧାନ ଛାଡ଼ି ଦେଇକରି ପଳଉଛନ୍। ତ ଯେନ୍ଟାକି ଆମେ ଶୀତେ ନାଇଁ ଜାଡ଼େ ନାଇଁ ଶୋଇକରି ନାଇଁ ଆମେ ଯେନ୍ ଅସୁବିଧା ଭୋଗ କରୁଛୁଁ, ନାଇଁ ନଥିବାର ଆମେ ଭୋଗ କରୁଛୁଁ ଲଗେ। ତ କେନ୍ତା କରି ଆମର ଧାନ ସୁରୁଖୁରୁରେ ଉଠି ଯାତା, ଏଇଟା ଆମେ ପ୍ରଶାସନକେ ଜଣଉ।
ଟୋକନ ଦଉଛନ୍ ଆଜ୍ଞା ଶନିବାର ଦିନ ଯିବା ବୋଲିକରି, ଆର୍ ଧାନ ଶନିବାର ଦିନ ନେଇ ଯିବାର୍ ଇନେ ପଡ଼ି ରହିଛେ। ଆମେ ରେଷ୍ଟ ଶୋଇ କରି ନା ଶୀତେ ଜାଡ଼େ ରହିଛି।
କେତେ ଅସୁବିଧା ହଉଛି ରାତିରେ?
ରାତିନେ ଥଣ୍ଡା ହଉଛେ ଆଜ୍ଞା, ଚୋରେଇ ଦଉଛନ୍ ଧାନ ବସ୍ତା ମାନକେ ବି।
ତ ସେଥିର୍ଲାଗି ରାତି ରହିବାକୁ ପଡୁଛେ।
ସେଥିର୍ଲାଗି ରାତି ରହିବାକୁ ପଡୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଧାନ ନ ଉଠିବାର ମୋ ଦୃଷ୍ଟିକୁ ଆସିନାହିଁ। ମୁଁ ଏଆର୍ସିଏସ୍ଙ୍କ ସହିତ ଯୋଗାଯୋଗ କରିବି, ତତ୍ସଙ୍ଗେ ସଙ୍ଗେ ଉପଯୁକ୍ତ ମିଲର ଦେଇକି ମଧ୍ୟ ଧାନ ତତ୍କ୍ଷଣାତ ଉଠାଇବାର ବନ୍ଦୋବସ୍ତ କରିବି।
ଡାକ୍ତରଖାନାରେ ସମସ୍ତ ରୋଗୀ ସେବା ସମ୍ପୂର୍ଣ୍ଣ ମାଗଣା, ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନିରାମୟ ସହାୟ ଓ ନିଦାନ ଯୋଜନା ପରେ ବାଦ୍ ପଡ଼ିଥିବା ସମସ୍ତ ରୋଗୀ ସେବା ସମ୍ପର୍କିତ ଦେୟକୁ ମଧ୍ୟ ନିଃଶୁଳ୍କ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଖେଳିଛି ଆନନ୍ଦ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ସମସ୍ତ ସରକାରୀ ଚିକିତ୍ସାଳୟରେ ରୋଗୀଙ୍କୁ କୌଣସି ସ୍ଥାନରେ ଦେବାକୁ ପଡ଼ିବନି ଦେୟ।
ଆଉଟଡୋର ଟିକେଟଠାରୁ ଆରମ୍ଭ କରି ଆଇସିୟୁ ପର୍ଯ୍ୟନ୍ତ ସମସ୍ତ ଦେୟକୁ ମଧ୍ୟ ସରକାର ସମ୍ପୂର୍ଣ୍ଣ ମାଗଣା କରିଛନ୍ତି। ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ଏମ୍କେସିଜି ମେଡିକାଲ ଆଣ୍ଡ କଲେଜରେ ଏହି ସେବା ହୋଇଛି ଉପଲବ୍ଧ।
ଆମର ତ ରକ୍ତ ଯେଉଁ ସର୍ଭିସ୍ ଚାର୍ଜ ନିଆଯାଉଥିଲା ସରକାରୀ ଡାକ୍ତରଖାନାରେ ଯେଉଁମାନେ ଚିକିତ୍ସା ହେଉଛନ୍ତି ସେମାନଙ୍କ ପାଇଁ ତାହା ଫ୍ରି ହେଇଗଲା। ଏବଂ ତା ତତ୍ସଙ୍ଗେ ସଙ୍ଗେ ଯେତେ ସବୁ ପ୍ରକାର ପକେଟ୍ ମନି ପେସେଣ୍ଟମାନେ ଖର୍ଚ୍ଚ କରୁଥିଲେ, ଲାଇକ୍ ଆପଣଙ୍କର ଗୋଟେ OPD ticket କିଣିବା ପାଇଁ କିମ୍ବା ଏନି ପ୍ରୋସିଜର୍, ଆଗରୁ ତ ନିଦାନ ଫ୍ରି ଥିଲା, ସହାୟ ଫ୍ରି ଥିଲା। ସେମିତି ଅନ୍ୟାନ୍ୟ ଯେତେ ସବୁ କଟରୀ କିମ୍ବା ହାରମୋନି କିମ୍ବା ଅନ୍ୟ ଜିନିଷ ୟୁଜ୍ ହେଉଥିଲା ତା ପାଇଁ ଚାର୍ଜେସ୍ ଲାଗୁଥିଲା। OPD ପେସେଣ୍ଟର ଯେଉଁ OPD ticket ତା ପାଇଁ ଚାର୍ଜେସ୍ ଲାଗୁଥିଲା। ବର୍ତ୍ତମାନ ସେସବୁ ସରକାର ଫ୍ରି କରିଦେଲେ।
ହଁ, ନିଶ୍ଚିତ ଭାବେ ଏଇଟା ଆମେ ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ଆମେ ସାଧୁବାଦ ଜଣାଉଛୁ। ଯେହେତୁ ICU 20 bedded ଏ ଘଣ୍ଟଯାତ୍ରା ଆନ୍ଦୋଳନ ପରେ ସେମାନେ ଫୁଲଫିଲ୍ କରିଥିଲେ, ଡିମାଣ୍ଡକୁ ଫୁଲଫିଲ୍ କରିଥିଲେ, କିନ୍ତୁ ଫୁଲ୍ ଫ୍ଲେଜେଡ଼ ହେଇନଥିଲା ଏବଂ ତା ପ୍ରତି ICU ପ୍ରତି ଗୋଟେ ଚାର୍ଜ ମଧ୍ୟ ଥିଲା। ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ICU ସମ୍ପୂର୍ଣ୍ଣ ଭାବେ ମାଗଣା ହେବ ଏବଂ ଫୁଲ୍ ଫ୍ଲେଜେଡ଼ ହେବ।
ଡାକ୍ତରଖାନାରେ 20 ଶଯ୍ୟା ବିଶିଷ୍ଟ ଆଇସିୟୁ କାର୍ଯ୍ୟକ୍ଷମ ହୋଇଛି। ଶିଶୁ ଚିକିତ୍ସା ବିଭାଗରେ ବ୍ୟାପକ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ପାଇପ୍ ଯୋଗେ ଅକ୍ସିଜେନ୍ ଯୋଗାଣ ହୋଇଛି। ଶିଶୁ ରୋଗ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ ସିସିଟିଭି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଅଧୀକ୍ଷକ।
ବର୍ତ୍ତମାନ 20 ବେଡେଡ଼ ICU ବର୍ତ୍ତମାନ ଚାଲୁଛି, ଫୁଲ୍ ଫ୍ଲେଜେଡ଼ ସେଣ୍ଟ୍ରାଲ ICU, ଯେଉଁଥିରେ କି ସର୍ଜରୀ, ମେଡ଼ିସିନ ଆଉ ସ୍ପେଶାଲି ହାର୍ଟ ପେସେଣ୍ଟମାନଙ୍କ ପାଇଁ, ଇମିଡ଼ିଏଟଲି ହାର୍ଟ ପେସେଣ୍ଟମାନଙ୍କ ପାଇଁ 4ଟା ସ୍ୱତନ୍ତ୍ର ରହିଛି, ଗାଇନିକ୍ ପେସେଣ୍ଟ ପାଇଁ ରହିଛି, ସର୍ଜରୀ, ମେଡ଼ିସିନ ସବୁ ମିଶାଇ ଟୋଟାଲ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି 20 ବେଡେଡ଼ ICU। ସବୁ ଅକ୍ସିଜେନ୍, ଯେଉଁକି oxygen and other vacuum and other gas pipeline, ସେଗୁଡ଼ା ସବୁ ପାଇପ୍ ଲାଇନ୍ରେ ଆସୁଛି। ମ୍ୟାନିଫୋଲ୍ଡ ରୁମ୍ରୁ ମେନ୍ ବଲ୍କ ସିଲିଣ୍ଡର ସେଇଠି ଲାଗୁଛି, ସେଇଠୁ ପାଇପ୍ ଲାଇନ୍ରେ ପେସେଣ୍ଟମାନଙ୍କ ପାଇଁ ସପ୍ଲାଏ ହେଉଛି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ସବୁ ପଦକ୍ଷେପକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକରେ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଚାନ୍ଦବାଲିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଛି। ବିଳମ୍ବିତ ରାତିରେ ବୋମା ମାଡ଼ କରି ଦୁର୍ବୃତ୍ତ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି। ଏଟିଏମ୍ ଉପରେ 8ଟି ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏପରିକି ବୋମା ମାଡ଼ରେ ଏଟିଏମ୍ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ଏଟିଏମ୍ ଅଧିକାରୀ ପହଞ୍ଚିବା ପରେ ସ୍ପଷ୍ଟ ହେବ ଟଙ୍କା ଲୁଟ୍ ହୋଇଛି କି ନାହିଁ। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ପାର୍ଥ ସାରଥୀ ନାୟକ। ପାର୍ଥ, ବିଳମ୍ବିତ ରାତିରେ ବୋମା ମାଡ଼ କରି ଦୁର୍ବୃତ୍ତ ଟଙ୍କା ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି। ତେବେ ପୁରା ଘଟଣା କଣ ରହିଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି କି ଏଠାରେ ସିକ୍ୟୁରିଟି ବ୍ୟବସ୍ଥା କିଛି ନଥିଲା?
ଦେଖନ୍ତୁ, ଇଏ ହେଉଛି ଭଦ୍ରକ ଚାନ୍ଦବାଲି ରାସ୍ତାର ମତ ବଜାର ଠାରେ ଏଇ ଏଟିଏମ୍ ଟି ଲୁଟ୍ ହୋଇଛି। ତେବେ ବଡ କଥା ହଉଛି ଏଇ ଯୋଉ ମତ ବଜାରଟି ସବୁବେଳେ ଚଳଚଞ୍ଚଳ ଏବଂ ଗହଳିପୂର୍ଣ୍ଣ, ଏବଂ ଗହଳିପୂର୍ଣ୍ଣ ବଜାରରେ ଯୋଉ 5-7ଟି ବୋମା ମାଡ଼ କରିବା, ବୋମା ମାଡ଼ କରି ଏଟିଏମ୍ ଲୁଟିବା ନିହାତି ଏକ ବଡ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଆମେ ଯଦି କହିବା, ଗୋଟେ ବର୍ଷ ପରେ ଗୋଟେ ସିରିଜ ଏଟିଏମ୍ ଲୁଟ୍ ହେଇଥିଲା ଭଦ୍ରକରେ, ତାପରେ ନିଜେ ଏସପି ଡାକି ସମସ୍ତ ଏଟିଏମ୍ ଅଧିକାରୀ ଏବଂ ବ୍ୟାଙ୍କ ଅଧିକାରୀ ମାନଙ୍କୁ କହିଥିଲେ ଯେ ପ୍ରତ୍ୟେକଟି ଯୋଉ ଏଟିଏମ୍ ଖୋଲା ରହୁଛି ରାତି 10ଟା ପରେ ବନ୍ଦ କରନ୍ତୁ ଏବଂ ତାକୁ ସିକ୍ୟୁରିଟି ଗାର୍ଡ ଦିଅନ୍ତୁ। କିନ୍ତୁ ଅଦ୍ୟାବଧି 2 ବର୍ଷ ବିତି ଯାଇଥିଲେ ମଧ୍ୟ ସେଭଳି କୌଣସି ବ୍ୟବସ୍ଥା ହୋଇନାହିଁ, ଯାହାଫଳରେ ପ୍ରତ୍ୟେକଟି ଏଟିଏମ୍ କେବଳ ସଟର ପଡୁଛି, କିନ୍ତୁ ଏଟିଏମ୍ ସିକ୍ୟୁରିଟି କିଏ ଜଗୁନାହାନ୍ତି। ତ ଯାହାକୁ ନେଇ ଆଜି ଏଟିଏମ୍ ରେ ଏଇ ଯୋଉ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଉପରେ ବୋମା ମାଡ଼ ହେଇଛି, ବୋମା ମାଡ଼ ପରେ ସମ୍ପୂର୍ଣ୍ଣ ଏଟିଏମ୍ ଟି ଭାଙ୍ଗି ରୁଜି ଯାଇଛି। ତେବେ ସ୍ପଷ୍ଟ ହୋଇନାହିଁ ବର୍ତ୍ତମାନ ସୁଦ୍ଧା ଯେ କେତେ ଟଙ୍କା ଯାଇଛି ଏବଂ କଣ ତା ନଷ୍ଟ ହୋଇଛି। ତ ପୋଲିସ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚି ତା ଛାନଭିନ ଆରମ୍ଭ କରୁଛି, କିନ୍ତୁ ଏଟିଏମ୍ ଅଧିକାରୀ ମାନେ ଆସିକି ପହଞ୍ଚିଲେ ସ୍ପଷ୍ଟ ହବ କେତେ ଟଙ୍କା ଲୁଟ୍ ହୋଇଛି। କିନ୍ତୁ ଏଠି ଗୋଟେ କଥା ଉଠୁଛି ଯେ ବାରମ୍ବାର ଏଟିଏମ୍ ଲୁଟ୍ ହଉଛି, କିନ୍ତୁ ଏଟିଏମ୍ ଅଧିକାରୀ ମାନେ କାହିଁକି ସଚେତନ ହଉନାହାନ୍ତି? କିନ୍ତୁ ବ୍ୟାଙ୍କ କଣ କରୁଛି ନା ଥାର୍ଡ ପାର୍ଟିକୁ ଦେଇ ଚୁପ୍ ବସିଛି, ବ୍ୟାଙ୍କର କୌଣସି କର୍ତ୍ତବ୍ୟ ରହୁନି, କାହିଁକିନା ଥାର୍ଡ ପାର୍ଟି ନେଇଗଲା, ସେ ତାର ଲୁଟ୍ ହେଲେ ସେ ବୁଝିବ, ତାର ନଷ୍ଟ ହେଲେ ସେ ବୁଝିବ। ତେଣୁକରି ଏଠି ଗୋଟେ କଥା କହିବା ଯେ ବ୍ୟାଙ୍କ ଅଧିକାରୀ ଏବଂ ଏଟିଏମ୍ ଅଧିକାରୀ ଦୁଇ ଜଣ ମିଳିମିଶି ଯଦି ସିକ୍ୟୁରିଟି ଦିଅନ୍ତେ, ବୋଧହୁଏ ଏପରି କ୍ଷତି ହୁଅନ୍ତାନି। ଏବଂ ଏଟିଏମ୍ ଯୋଉ ଲୁଟ୍ ଭଦ୍ରକରେ ବାରମ୍ବାର ଘଟୁଛି, ସେଥିପାଇଁ ଦୁର୍ବୃତ୍ତ ରୁହନ୍ତୁ ଦୁର୍ବୃତ୍ତମାନେ। ତ ଦେଖାଯାଉ, ପୋଲିସ ଆସି ପହଞ୍ଚିଲେ ସ୍ପଷ୍ଟ ହବ ଯେ ଏଟିଏମ୍ ରୁ କେତେ ଟଙ୍କା ଯାଇଛି ଏବଂ କଣ କଣ ନଷ୍ଟ ହୋଇଛି।
ଧନ୍ୟବାଦ ପାର୍ଥ ସାରଥୀ। ଏଟିଏମ୍ ଅଧିକାରୀ ପହଞ୍ଚିବା ପରେ ସ୍ପଷ୍ଟ ହେବ ଟଙ୍କା ଲୁଟ୍ ହୋଇଛି କି ନାହିଁ। ଧନ୍ୟବାଦ। ଜାରି ରହିଛି ଇଭିଏମ୍ ବିବାଦ, ଆଉ ଏହି ବିବାଦ ସୁପ୍ରିମକୋର୍ଟରେ ଏବେ ପହଞ୍ଚିଛି।
ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଇଭିଏମ୍ ଯାଞ୍ଚ ସହ ସମ୍ପୃକ୍ତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ 4 ସପ୍ତାହ ମଧ୍ୟରେ ନୋଟିସ୍ ମାଗିଛନ୍ତି। ନିର୍ବାଚନ ପୂର୍ବରୁ ଇଭିଏମ୍ ଯାଞ୍ଚରେ ପ୍ରାଇଭେଟ କମ୍ପାନୀକୁ ସାମିଲ କରିବାକୁ କମିଶନ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଜଣେ ସାମ୍ବାଦିକ। ସାମ୍ବାଦିକଙ୍କ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ନିର୍ବାଚନ କମିଶନଙ୍କୁ 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଇଭିଏମ୍ ଯାଞ୍ଚର ଅଧିକାର କେବଳ ସରକାରୀ କର୍ମଚାରୀଙ୍କୁ ଦେବା ପାଇଁ ପିଟିସନରେ ଅନୁରୋଧ କରାଯାଇଛି। 6 ସପ୍ତାହ ମଧ୍ୟରେ ସୁପ୍ରିମକୋର୍ଟ ମାମଲାର ଶୁଣାଣି କରିବେ। ଏଣେ ଇଭିଏମ୍ ପ୍ରସଙ୍ଗକୁ ନେଇ ବିଭିନ୍ନ ବିରୋଧୀ ଦଳର ନେତା ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। ଇଭିଏମ୍ରେ ଟ୍ୟାମ୍ପରିଂ ସମ୍ଭବ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ପୁରୀ ଚନ୍ଦ୍ରଭାଗାରେ ମାଘ ମେଳା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚନ୍ଦ୍ରଭାଗା ପୀଠରେ ଥିବା ପୁଷ୍କରିଣୀର ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ ସହିତ ବିଭିନ୍ନ ମରାମତି କାର୍ଯ୍ୟ ଚାଲିଛି। ପୂର୍ତ୍ତ ବିଭାଗ ପକ୍ଷରୁ ବ୍ୟାରିକେଡ୍ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପିଏଚ୍ଡି ପକ୍ଷରୁ ପାନୀୟ ଜଳ ପାଇଁ ନଳକୂପର ବ୍ୟବସ୍ଥା କରାଯାଇଛି। ଆସନ୍ତା 12 ତାରିଖରେ ବୁଡ଼ରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ସମୟ ହୋଇଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।